ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆରେ ଜିକେ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତର ଭୌଗୋଳିକ ପରିଚୟ ବିଷୟରେ ଜାଣିବା। ପ୍ରଶ୍ନ 1, ଭାରତ କେଉଁ ମହାଦେଶର ଅନ୍ତର୍ଭୁକ୍ତ ଅଟେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଏସିଆ। ଭାରତ ଏସିଆ ମହାଦେଶର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ଆମ ଦେଶର ପଶ୍ଚିମକୁ ଲାଗି କେଉଁ ଜଳଭାଗ ରହିଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି ଆରବ ସାଗର। ଆମ ଦେଶର ପଶ୍ଚିମକୁ ଲାଗି ଆରବ ସାଗର ଜଳଭାଗ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3, ଆମ ଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଭାରତ ମହାସାଗର। ଆମ ଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଭାରତର ପୂର୍ବରେ କେଉଁ ସାଗର ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ଭାରତର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଭାରତର ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଭାରତର ପୂର୍ବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଲାକ୍ଷା ଦ୍ୱୀପପୁଞ୍ଜ। ଭାରତରେ ପଶ୍ଚିମରେ ଲାକ୍ଷା ଦ୍ୱୀପପୁଞ୍ଜ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଦକ୍ଷିଣ ଭାଗରେ। ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ମାନଚିତ୍ରରେ କେଉଁ ରଙ୍ଗ ସମତଳ ଭୂମିକୁ ଦର୍ଶାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ସବୁଜ ରଙ୍ଗ। ମାନଚିତ୍ରରେ ସବୁଜ ରଙ୍ଗ ସମତଳ ଭୂମିକୁ ଦର୍ଶାଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 9, ମାନଚିତ୍ରରେ କେଉଁ ରଙ୍ଗ ମରୁଭୂମି ସ୍ଥାନକୁ ଦର୍ଶାଇଥାଏ?
5, 4, 3, 2, 1।
ଉତ୍ତର ହେଉଛି ହଳଦିଆ ରଙ୍ଗ। ମାନଚିତ୍ରରେ ହଳଦିଆ ରଙ୍ଗ ମରୁଭୂମି ସ୍ଥାନକୁ ଦର୍ଶାଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 10, ଭାରତର ଉତ୍ତର ଦିଗରେ କେଉଁ ସବୁ ଦେଶ ରହିଛନ୍ତି?
5, 4, 3, 2, 1।
ଏହାର ଉତ୍ତର ହେଉଛି ନେପାଳ, ଭୁଟାନ ଓ ଚୀନ। ଭାରତର ଉତ୍ତର ଦିଗରେ ନେପାଳ, ଭୁଟାନ ଓ ଚୀନ ଅବସ୍ଥିତ ଅଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Jay Jagannath.